ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ସୁନ୍ଦର ପୌରାଣିକ କାହାଣୀ, ଯାହା ଭଗବାନ ଶିବ ଏବଂ ନନ୍ଦୀଙ୍କ ଉପରେ ପର୍ଯ୍ୟବେସିତ। ନନ୍ଦୀ କିପରି ହେଲେ ଭଗବାନ ଶିବଙ୍କ ବାହନ, ଆଜି ଆମେ ଏ ସମ୍ବନ୍ଧରେ ଜାଣିବା। ଶିଳାଧର ନାମକ ଜଣେ ଋଷି, ଯିଏକି ଥିଲେ ଭଗବାନ ଭୋଳାନାଥଙ୍କ ପରମ ଭକ୍ତ। ତାଙ୍କର କୌଣସି ସନ୍ତାନ ନଥିବାରୁ ସେ ସର୍ବଦା ଅତ୍ୟନ୍ତ ଦୁଃଖିତ ରହୁଥିଲେ। ତେଣୁ ଏକଦା ପୁତ୍ର ପ୍ରାପ୍ତି ଲାଗି ଭଗବାନ ଶିବଙ୍କ ଆରାଧନା ତଥା କଠୋର ତପସ୍ୟା କରିବାକୁ ଲାଗିଲେ। ଅନେକ ବର୍ଷ ଧରି ଘୋର ତପସ୍ୟା କରିବା ପରେ ଭଗବାନ ଶିବ ଋଷିଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଏକ ପୁତ୍ର ସନ୍ତାନ ପ୍ରାପ୍ତିର ବରଦାନ ଦେଲେ। ଋଷି ଖୁସିରେ ଘରକୁ ଫେରିବା ବାଟରେ ଏକ ନବଜାତ ଶିଶୁ କ୍ଷେତରେ କାନ୍ଦୁଥିବାର ଶୁଣିବାକୁ ପାଇଲେ। ଶିଶୁ ଋଷିକୁ ଭଗବାନଙ୍କ ଆଶୀର୍ବାଦ ବୋଲି ଚିନ୍ତା କରି ଶିଶୁକୁ ନେଇ କୁଟୀରକୁ ଚାଲି ଆସିଲେ। ଭଗବାନଙ୍କ ଆଶୀର୍ବାଦରୁ ପୁତ୍ରଟି ପାଇଥିବାରୁ ବାଳକଟିର ନାମ ରଖିଲେ ନନ୍ଦୀ। ଋଷି ଶିଳାଧର ଅତ୍ୟନ୍ତ ପ୍ରେମପୂର୍ବକ ପୁତ୍ରର ଲାଳନ ପାଳନ କରିଲେ। ସମୟ ଅତିକ୍ରାନ୍ତ କରିଚାଲିଲା। ନନ୍ଦୀ ପ୍ରାପ୍ତ ବୟସରେ ଉପନୀତ ହେଲେ। ନନ୍ଦୀ ବାଳୁତ ବୟସରୁ ହିଁ ଅତ୍ୟନ୍ତ ବୁଦ୍ଧିମାନ ଥିଲେ। ପୁତ୍ରର ବୁଦ୍ଧି ଦେଖି ଋଷି ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ। ଦିନେ ମିତ୍ରା ଏବଂ ବରୁଣ ନାମ୍ନୀ ଦୁଇ ଜଣ ଋଷି ଶିଳାଧରଙ୍କ କୁଟୀରରେ ଆସି ଉପସ୍ଥିତ ହେଲେ। ଋଷିଙ୍କ ସେବା କରିବାର ସୌଭାଗ୍ୟ ଶିଳାଧର ନନ୍ଦୀଙ୍କୁ ଦେଲେ। ନନ୍ଦୀ ଋଷିଙ୍କ ଖୁବ୍ ଭଲ ଭାବରେ ସେବା ମଧ୍ୟ କରିଲେ। ଫଳରେ ଦୁଇ ଋଷି ନନ୍ଦୀଙ୍କ ସେବା ଦେଖି ଅତ୍ୟନ୍ତ ଖୁସି ହୋଇ ଗମ୍ଭୀର ମନରେ କହିଲେ, ହେ ନନ୍ଦୀ, ନିଜ ପିତା ଓ ଗୁରୁଙ୍କର ସର୍ବଦା ଏହିପରି ସେବା କରୁଥାଅ। ଋଷିଙ୍କ ଗମ୍ଭୀର ସ୍ୱରରେ ଏହିପରି କହିବାର ଶୁଣି ଅତ୍ୟନ୍ତ ଚିନ୍ତିତ ହୋଇପଡ଼ିଲେ ଶିଳାଧର। କାରଣ ଋଷି ଶିଳାଧରଙ୍କୁ ଦୀର୍ଘାୟୁର ବରଦାନ ଦେଇଥିବା ବେଳେ ପୁତ୍ରକୁ ସର୍ବଦା ଗୁରୁଜନଙ୍କ ସେବା କରିବା ପାଇଁ କାହିଁକି କହିଲେ? ଶିଳାଧର ନିଜକୁ ଆଉ ଅଟକାଇ ପାରିଲେ ନାହିଁ। ଫଳରେ ଋଷିଙ୍କୁ ଘରୁ ବାହାରକୁ ନେଇ ଏପରି କହିବା ପଛରେ କି ତାତ୍ପର୍ଯ୍ୟ ରହିଛି ପଚାରିବାକୁ ଲାଗିଲେ। କ'ଣ ମୋ ପୁତ୍ର ସାଥିରେ କିଛି ଖରାପ ହେବାକୁ ଯାଉଛି? ଏହା ଶୁଣି, ହେ ଋଷି, ଦୟାକରି ମୋ ମନର ଶଙ୍କା ଦୂର କରନ୍ତୁ। ଏହା ଶୁଣି ଋଷି କହିଲେ, ଆମେ ନନ୍ଦୀଙ୍କୁ ଲମ୍ବା ଆୟୁର ବରଦାନ ଦେଇପାରିଲୁ ନାହିଁ। ଆମେ ଖୁବ୍ ଦୁଃଖିତ ତୁମକୁ ଏହିପରି କଷ୍ଟଦାୟକ ସମାଚାର ଦେଉଥିବାରୁ। ତୁମ ପୁତ୍ରର ଆୟୁ କମ୍ ଅଛି। ଏହା କହି ଦୁଇ ଋଷି ସେଠାରୁ ପ୍ରସ୍ଥାନ କରିଲେ। ଶିଳାଧର ଉଦାସ ମନରେ ଘର ମଧ୍ୟରେ ଆସି ବସିଗଲେ। ପିତାଙ୍କୁ ଏହିପରି ଉଦାସୀନ ଦେଖି ପୁତ୍ର ନନ୍ଦୀ ଉଦାସୀନତାର କାରଣ ଜାଣିବା ପାଇଁ ଜିଦ୍ କରି ବସିଲେ। ନନ୍ଦୀଙ୍କ ଜିଦ୍ ଦେଖି ଋଷି ସମସ୍ତ କଥା ଜଣାଇଲେ। ସମସ୍ତ କଥା ଜାଣିବା ପରେ ପୁତ୍ର ହସିବାକୁ ଲାଗିଲେ। କହିଲେ, ପ୍ରଭୁ ଭୋଳେନାଥ ଆପଣଙ୍କୁ ମୋତେ ଦେଇଛନ୍ତି। ସେ କେବେ ବି କାହାର ଅନିଷ୍ଟ ଚିନ୍ତା କରନ୍ତି ନାହିଁ। ସମସ୍ତଙ୍କ ଦୁଃଖ କଷ୍ଟ ସେ ହରି ନିଅନ୍ତି। ପିତାଶ୍ରୀ, ଆପଣ ଆଦୌ ଉଦାସୀନ ହୁଅନ୍ତୁ ନାହିଁ। ଆମେ ଉଭୟ ମିଶି ପ୍ରଭୁ ଭୋଳାନାଥଙ୍କ ଆରାଧନା କରିବା। ସେ ଅବଶ୍ୟ ଆମ କଥା ଶୁଣିବେ। ସେ ଅତ୍ୟନ୍ତ ଶକ୍ତିଶାଳୀ ଅଟନ୍ତି। ତାଙ୍କ ଲାଗି କିଛି ବି ଅସମ୍ଭବ ନୁହେଁ। ସେ ମୋ ଭାଗ୍ୟ ଅବଶ୍ୟ ବଦଳାଇ ଦେବେ। ଆପଣ ମୋତେ କେବଳ ଆଶୀର୍ବାଦ ଦିଅନ୍ତୁ କି ମୁଁ ପ୍ରଭୁ ଭୋଳାନାଥଙ୍କୁ ଯେପରି ପ୍ରସନ୍ନ କରିପାରେ। ଶିଳାଧର ନନ୍ଦୀଙ୍କୁ ବିଜୟୀ ହେବାର ଆଶୀର୍ବାଦ ଦେଲେ। ପିତାଙ୍କଠାରୁ ଆଶୀର୍ବାଦ ପାଇବା ପରେ ନନ୍ଦୀ କଠୋର ତପସ୍ୟାରେ ନିମଗ୍ନ ହୋଇଗଲେ। କିଛି କାଳ ନଦୀ ମଧ୍ୟରେ ପଶି ତପସ୍ୟା କରିଲେ ତ ପୁଣି କିଛି କାଳ ନଦୀ ତଟରେ ଏକାନ୍ତରେ ତପ କରିବାକୁ ଲାଗିଲେ। ବାଳକ ନନ୍ଦୀର କଠୋର ତପସ୍ୟା ଦେଖି ଭୋଳାନାଥ ପ୍ରସନ୍ନ ହୋଇଗଲେ। ନନ୍ଦୀ ଭଗବାନ ଶିବଙ୍କୁ ଚକ୍ଷୁ ସମ୍ମୁଖରେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁହଁରୁ ତାଙ୍କର କିଛି ବି ଶବ୍ଦ ବାହାରିଲା ନାହିଁ। ଶିବଙ୍କ ପାଖରେ ସର୍ବଦା ରହିବା ଲାଗି ମନ ମଧ୍ୟରେ ବିଚାର କରିବାକୁ ଲାଗିଲେ। ଭଗବାନ ତ ଅନ୍ତର୍ଯାମୀ ହୋଇଥାନ୍ତି। ତାଙ୍କୁ ମୁହଁ ନ ଖୋଲି କିଛି ମାଗିଲେ ମଧ୍ୟ ସେ ପ୍ରାଣୀର କେତେବେଳେ କ'ଣ ଦରକାର ସବୁ ଜାଣିପାରନ୍ତି। ଭଗବାନ ଭୋଳାନାଥ ନନ୍ଦୀଙ୍କ ମନ କଥା ଜାଣିପାରି ସର୍ବଦା ନନ୍ଦୀଙ୍କୁ ନିଜ ନିକଟରେ ରଖିବା ଲାଗି ପ୍ରସ୍ତୁତ ହୋଇଗଲେ। ପ୍ରଭୁ ଭୋଳାଶଙ୍କର ନନ୍ଦୀଙ୍କ ମୁଖକୁ ଷଣ୍ଢ ମୁହଁର ଆକୃତିରେ ପରିବର୍ତ୍ତନ କରି ନନ୍ଦୀକୁ ପ୍ରମୁଖ ବାହନ କରି ନିଜ ନିକଟରେ ସଦା ରଖିବା ଲାଗି ପ୍ରସ୍ତୁତ ହେଲେ। କୁହାଯାଏ, ସେବେଠାରୁ ନନ୍ଦୀ ଭଗବାନ ଶିବଙ୍କ ପ୍ରମୁଖ ବାହନ ହୋଇଛି। ଏଥିସହିତ ନନ୍ଦୀକୁ ସବୁ ବାହନର ନାୟକ ବୋଲି ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆଜିର କାହାଣୀଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ।
ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।